ପ୍ଲସ୍ ଖବର ହିଁ।
ଶ୍ରୀମନ୍ଦିର ପରିକ୍ରମା ରଥକୁ ଶିବପୁର ଗ୍ରାମପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଶିବପୁର ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ମାନସ ମହାକୁଡ଼ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଗ୍ରାମର ପ୍ରତ୍ୟେକ ୱାର୍ଡର ଘର ଘର ବୁଲିବା ସହିତ ସମସ୍ତଙ୍କ ଠାରୁ ମୁଠାଏ ଅରୁଆ ଚାଉଳ, ଗୁଆ, ନୈବେଦ୍ୟ ସଂଗ୍ରହ କରିଥିଲେ। ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ରଥକୁ ସ୍ୱାଗତ ଜଣାଇବା ସହିତ ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ରଥଟିକୁ ଦେଖି ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ, ଓଡ଼ାପଡ଼ା ବ୍ଲକର ଜିପିଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ନନ୍ଦ, ସମିତି ସଭ୍ୟା ଶ୍ରୀମତୀ ରୀତାଞ୍ଜଳି ଭୋଇ, ଜିଆର୍ଏସ୍ ମମତା ସାହୁ, ପଞ୍ଚାୟତର ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା, ଗ୍ରାମବାସୀ ଓ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।